ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନା। ଆସନ୍ତୁ ନଜର ପକାଇବା କଣ ରହିଛି ଏବେର ଖବର। ଭିନ୍ନକ୍ଷମକୁ କାନ୍ଧ ମିଳିଲା ନାହିଁ, ପୋଲିସ କଲା ଶେଷକୃତ୍ୟ। ଗତ ବୁଧବାର ସକାଳେ ଜୟପାଟଣା ବ୍ଲକ ଅନ୍ତର୍ଗତ ମାଳଗୁଣ୍ଡା ଗ୍ରାମର ଭିନ୍ନକ୍ଷମ ଭୁବନଙ୍କୁ ମିଳିଲା ନାହିଁ ଆତ୍ମୀୟଙ୍କର କାନ୍ଧ। ଶେଷରେ ପୋଲିସ ପ୍ରଶାସନର ସହାୟତାରେ ଅନ୍ତିମ ସତ୍କାର କରାଗଲା। ଭୁବନଙ୍କର ସ୍ତ୍ରୀ ମରିଯିବା ପରେ ଗତ 5 ବର୍ଷ ଧରି ଏକା ରହୁଥିଲେ ଭୁବନ। ଗତ ଅକ୍ଟୋବର ମାସରେ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଏକା ପଡ଼ି ରହୁଥିଲେ ଭୁବନ। ଗାଁ ଲୋକେ ତାଙ୍କୁ ରନ୍ଧା ଖାଦ୍ୟ ଦେଉଥିବା ବେଳେ ଭତ୍ତାର ଅନ୍ୟାନ୍ୟ ଆବଶ୍ୟକତା ତୁଲାଉଥିଲେ ଭୁବନ। ଗତ ବୁଧବାର ସକାଳୁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ତେବେ ପରିବାରର ଲୋକେ କାନ୍ଧ ଦେବା ପାଇଁ ରୋକଠୋକ ମନା କରିଦେଇଥିବା ବେଳେ ଏ ସଂକ୍ରାନ୍ତରେ ଗୁରୁବାର ଦିନ ନ୍ୟୁଜ୍ 8 ଖବର ପ୍ରକାଶିତ ହେବା ପରେ ଜୟପାଟଣା ପୋଲିସ ଓ ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳକୁ ଯାଇ ଶବ ବ୍ୟବଚ୍ଛେଦ କଲା ପରେ ପୋଲିସ ଅନ୍ତିମ ସତ୍କାର କରିଥିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।